ସବୁ ୱିଶ୍ କରିଥିଲେ ଆନିଭର୍ସରୀ ୱିଶ୍, ତ thank you all of you. ଆପଣମାନଙ୍କର ଗୁଡ୍ ୱିଶେସ୍ ଏମିତି ସବୁବେଳେ ମୋ ସାଙ୍ଗରେ ଥାଉ। ତ ଆପଣ ସେ ଭିଡ଼ିଓକୁ ବହୁତ ପସନ୍ଦ ବି କରିଥିଲେ, thank you. ମୁଁ ଆଜି ଆସିଯାଇଛି ଆଉ ଗୋଟେ ଭିଡ଼ିଓ ନେଇକି। ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋର ଶାଢ଼ୀ ପାର୍ଟ 1, ତାକୁ ବି ଆପଣମାନେ ବହୁତ ପସନ୍ଦ କରିଥିଲେ। ତ ମୁଁ ଆଜି ତାର ପାର୍ଟ 2 ନେଇକି ଆସିଛି ମୋର। ଆଉ ମୁଁ କହିଥିଲି ସେଥର କି ମୋର ଯାହା ବି ସିଫନ୍ ଶାଢ଼ୀ ୟା ଫେନ୍ସି ଶାଢ଼ୀ ଅଛି, ମୁଁ ତାକୁ ନେଇକି ଆସିବି। ତ ଏଥର ମୁଁ ସେଇ ସବୁ ହିଁ ନେଇକି ଆସିଛି ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଏଇଟା ପିଙ୍କ କଲର୍ରେ ଅଛି। ଏଇଟା ଆକ୍ଚୁଆଲି ବୁଙ୍କାରୀର ଶାଢ଼ୀ। ତାର ଏଇଟା ଅଛି ଟୋଟାଲ୍ ବଡ଼ି ପ୍ଲେନ୍ ହିଁ ଅଛି, ଆଉ ତାର ତଳେ ଏମିତି ସବୁ ଡିଜାଇନ୍ ହେଇଛି ଏମିତି। ଦେଖନ୍ତୁ, ଏଇଟା ପ୍ଲେନ୍ ଶାଢ଼ୀଟା, ବଟ୍ ବହୁତ ସୁନ୍ଦର କଲର୍। ଏଇଟା ପିନ୍ଧିଲେ ମୋତେ ବହୁତ ବଢ଼ିଆ ସୁଟ୍ ବି କରେ। ମୋତେ ଏ ଶାଢ଼ୀ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ଝାରସୁଗୁଡ଼ା ବୁଙ୍କାରୀରୁ କିଣା ହେଇଥିଲା ଶାଢ଼ୀଟା। ତାପରେ ଏଇଟା ଅଛି ବ୍ଲାକ୍ କଲର୍। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓରେ ପିନ୍ଧିଥିଲି, ଆପଣମାନେ ଦେଖି ବି ଥିବେ। ବ୍ଲାକ୍ ଆଣ୍ଡ ପିଙ୍କରେ ଅଛି। ଏଇଟା ଆକ୍ଚୁଆଲି ଆଞ୍ଚଲଟା, ତାର ଆଞ୍ଚଲ ଏମିତି ଅଛି। ଏଇଟା ଦେଖନ୍ତୁ, ପୁରା ଆଞ୍ଚଲରେ ଏମିତି ବଟରଫ୍ଲାଏ ହେଇଛି ପିଙ୍କ କଲର୍ରେ ଆଣ୍ଡ ତାର ବର୍ଡ଼ରରେ ଏମିତି କିଛି ଷ୍ଟୋନ୍ ୱାର୍କ ହେଇଛି ଆଉ ଏଠି ଏମିତି ନେଟ୍ ହେଇଛି। ତାର ବଡି ଅଲଗା ଅଛି ତାର। ଦେଖନ୍ତୁ, ଏଇଟା ଆଞ୍ଚଲରେ ତାର ସାଇଡ଼୍ରେ ସବୁ ଏମିତି ଲାଗିଛି ଆଉ ଏଠି ଗୋଟେ ଗୋଟେ ରୋଜ୍ ବି ଲାଗିଛି, ଯେଉଁଟା ଏମିତି ଉଠିକି ଅଛି। ଆଉ ତାର ବଡି କିନ୍ତୁ ପୁରା ପ୍ଲେନ୍ ଅଛି। ଦେଖନ୍ତୁ, ପୁରା ପ୍ଲେନ୍ ବଡି ଆଉ ତଳେ ତାର ଡିଜାଇନ୍ ଅଛି। ତଳେ ବଡି ପୁରା ପ୍ଲେନ୍ ଅଛି ଆଣ୍ଡ ତଳେ ଏମିତି ଅଛି। ଏଇଟା ବହୁତ ସାଇନିଂ କରେ, ଷ୍ଟୋନ୍ ଅଛି ଆଣ୍ଡ ରୋଜ୍ ଗୋଟେ ଗୋଟେ ଏମିତି ଲାଗିଛି। ଦେଖନ୍ତୁ, ଏମିତି ତାର ଟୋଟାଲ ବଡି ଏମିତି ହେଇଛି ଆଣ୍ଡ ଆଞ୍ଚଲରେ ପିଙ୍କ କଲର୍ ବଟରଫ୍ଲାଏ ଅଛି ଆଉ ଷ୍ଟୋନ୍ ଲାଗିଛି। ମୋତେ ବ୍ଲାକ୍ କଲର୍ ବହୁତ ଭଲ ଲାଗେ। କୁର୍ତ୍ତୀ ହଉ ୟା ଟପ୍, ଜିନ୍ସର ଟପ୍ ବି ମୋ ପାଖରେ ବ୍ଲାକ୍ କଲର୍ ହିଁ ବହୁତ ଅଛି। ଶାଢ଼ୀ ବି ଭଲ ଲାଗେ। ଆଉ ମୁଁ ଏଇଟା ବି ଗୋଟେ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ଏଇଟା ବି ପୁରା ଫ୍ୟାନ୍ସି ଶାଢ଼ୀଟା। ଫୁଲ୍ ବଡି ଏମିତି ଅଛି, ବର୍ଡ଼ରରେ କାମ ହେଇଛି। ଦେଖନ୍ତୁ, ଏମିତି ବର୍ଡ଼ରରେ ଗୋଟେ ଲେସ୍ ଲାଗିଛି ଆଣ୍ଡ ତଳେ ବି ଏମିତି ହେଇଛି। ଏଇଟା ଏମ୍ବ୍ରଏଡରୀ ୱାର୍କ ହେଇଛି। ଆଉ ପୁରା ଲାଇଟ୍ ୱେଟ୍ ଶାଢ଼ୀ, ପିନ୍ଧିଲେ ବହୁତ ଭଲ ଲାଗେ, କମ୍ଫର୍ଟେବଲ୍ ଲାଗେ। ସେଇଟା କୁଆଡ଼େ ଜର୍ଣ୍ଣି କଲେ ବି ଆରାମସେ ପିନ୍ଧି ହେବ। ଦେନ୍ ଏଇଟା ମୋର ୟେଲୋ ଶାଢ଼ୀଟା। ଏଇଟା ମୁଁ ବାହାଘର ମୁଁ ହଳଦୀ ସେରିମନି ଦିନ ପିନ୍ଧିଥିଲି। ଦେଖନ୍ତୁ, ଏଇଟା ବହୁତ ହେଭି ଶାଢ଼ୀଟା ଆକ୍ଚୁଆଲି, ପୁରା ଷ୍ଟୋନ୍ ୱାର୍କ ଅଛି ସବୁ। ଏଇଟା ବର୍ଡ଼ର, ଦେନ୍ ସବୁ ଷ୍ଟୋନ୍ ୱାର୍କ ଅଛି ଏମିତି ଏମ୍ବ୍ରଏଡରୀ ଉପରେ। ଆଉ ଏଇଟା ହେଉଛି ତାର ଆଞ୍ଚଲ। ଆଞ୍ଚଲରେ ଏମିତି ବର୍ଡ଼ର ଅଛି ଆଣ୍ଡ ତାର ଫୁଲ୍ ବଡ଼ିରେ ଏମିତି ଫୁଲ ସବୁ ଅଛି। ପୁରା ବଡ଼ିରେ ଏମିତି ଗୋଟେ ଗୋଟେ ଏମିତି ଫୁଲ ଅଛି ଆଣ୍ଡ ବର୍ଡ଼ର ତ ହେଭି ଅଛି, ଆପଣ ଦେଖିଲେ। ଏଇଟା ଦେଖନ୍ତୁ, ତାର ପୁରା ଉପର ଯାକ ଏତିକି ଅଛି ଆଣ୍ଡ ସେଇଠୁ ଉପରକୁ ଗୋଟେ ଗୋଟେ ଏମିତି ଏମ୍ବ୍ରଏଡରୀ ୱାର୍କ ହେଇଛି, ତା ଉପରେ ଷ୍ଟୋନ୍ ଲାଗିଛି। ଏଇଟା ମୁଁ ମୋର ହଳଦୀ ସେରିମନିରେ ପିନ୍ଧିଥିଲି। ମୁଁ ମୋର ବାହାଘରର ହଳଦୀ ଫଟୋ ବି କେବେ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ହଳଦୀ, ମେହେନ୍ଦି ସବୁ ଫଟୋ।
ସଫ୍ଟ ସିଲ୍କ ଶାଢ଼ୀଟା। ଯେଉଁ ନରୁଲା କ୍ଲଥ୍ ଷ୍ଟୋର୍ ଅଛି ରାଜମହଲରେ, ଏଇଟା ସେଇଠୁ କିଣା ହେଇଥିଲା। ଏଇଟା ସି ଗ୍ରୀନ୍ କଲର୍ ଅଛି ଆଣ୍ଡ ବର୍ଡ଼ର ଗୋଲ୍ଡେନ୍ ବର୍ଡ଼ର ଅଛି। ପୁରା ବଡ଼ି ଏମିତି ହେଇଛି ୟାର, ଏମିତି ଏମ୍ବ୍ରଏଡରୀ ୱାର୍କ ହେଇଛି ଆଣ୍ଡ ଷ୍ଟୋନ୍ ଲାଗିଛି ବଡ଼ିରେ, ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବି ଲାଗିଛି। ଆଣ୍ଡ ୟାର ଫୁଲ୍ ବଡ଼ି ଏମିତି ଅଛି, ଦେଖନ୍ତୁ। ଏଇଟା ଆଞ୍ଚଲଟା ମୁଁ ଯେଉଁଟା ଦେଖିଲି, ସାଇଡ଼୍ରେ ବର୍ଡ଼ର ଲାଗିଛି ଆଣ୍ଡ ତାର ଫୁଲ୍ ବଡ଼ି ଏମିତି ଅଛି। ଏମିତି କଲର୍ର ଶାଢ଼ୀ ଆକ୍ଚୁଆଲି ମୋ ପାଖରେ ବହୁତ ହେଇଗଲାଣି। ସେ କେତେ ତିନି ଚାରିଟା ଶାଢ଼ୀ ମୋର ଏଇ କଲର୍ରେ ହିଁ ଅଛି। ମୁଁ ଏଇ କଲର୍ର କିଣିବିନି ଭାବିଛି, କିନ୍ତୁ ଯେଉଁ ଶାଢ଼ୀ ପସନ୍ଦ ଆସେ ତ ମୁଁ କିଣିଦିଏ, ସେମ୍ କଲର୍ ଥିଲେ ବି। ଦେନ୍ ଏଇଟା ଗୋଟେ ଶାଢ଼ୀ ଅଛି, ଏଇଟା ଦେଖନ୍ତୁ। ଏଇଟା ଓରେଞ୍ଜରେ ଗୋଲ୍ଡେନ୍ ଅଛି ଆଣ୍ଡ ତାର ବର୍ଡ଼ର ବହୁତ ସୁନ୍ଦର ୟାର ଆଣ୍ଡ ବହୁତ ହେଭି ଶାଢ଼ୀଟା। ଦେଖନ୍ତୁ, ଏଠି ଏମିତି ଏମ୍ବ୍ରଏଡରୀ ୱାର୍କ ହେଇଛି, ଦେନ୍ ଏଠି ଗୋଟେ ଲେସ୍ ଲାଗିଛି ଆଉ ତାର ତଳେ ସବୁ ମୋତି ଲାଗିଛି, ଗୋଲ୍ଡେନ୍ ଆଣ୍ଡ ହ୍ୱାଇଟ୍ର ମୋତି। ଆଉ ଏଠି ସବୁ ଏଇଟା ଏମ୍ବ୍ରଏଡରୀ ୱାର୍କ ହେଇଛି। ଏଇଟା ଆକ୍ଚୁଆଲି ଆଞ୍ଚଲଟା ମୁଁ ଯେଉଁଟା ଦେଖାଉଛି, ୟାର ଆଞ୍ଚଲ ମୁଁ ଦେଖାଉଛି, ଦେଖନ୍ତୁ। ଆଞ୍ଚଲରେ ବି ଏମିତି ତାର ବର୍ଡ଼ର ଅଛି। ଏଇଟା ଆଞ୍ଚଲଟା ଆଣ୍ଡ ୟାର ବଡ଼ି ପ୍ଲେନ୍ ଅଛି। ମୋତେ ସେମିତି ବି ଏମିତି ପ୍ଲେନ୍ ଶାଢ଼ୀ ବହୁତ ପସନ୍ଦ। ଏ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବଡ଼ି ପୁରା ପ୍ଲେନ୍ ଅଛି, ଡବଲ୍ କଲର୍ ଅଛି ଆକ୍ଚୁଆଲି। ଏମିତି ଏଇଠି ତଳ ସାଇଡ଼୍ ଓରେଞ୍ଜ ଅଛି ଆଣ୍ଡ ଉପରକୁ ଗଲେ ସେ କଲର୍ଟା ଲାଇଟ୍ ହେଇଯାଇଛି, କଲର୍ କଣ୍ଟ୍ରାଷ୍ଟ ଅଛି। ଆଉ ଏମିତି ଗୋଲ୍ଡେନ୍ କଲର୍ ବହୁତ ବଡ଼ ବର୍ଡ଼ର ଅଛି, ତା ଉପରେ ଏମିତି ଗୋଟେ ଗୋଟେ ପେଚ୍ ପଡ଼ିଛି ଫ୍ଲାୱାରର, ୟା ଉପରେ ଷ୍ଟୋନ୍ ୱାର୍କ ହେଇଛି। ଏମିତି ଦେଖନ୍ତୁ, ପୁରା ବର୍ଡ଼ରରେ ଏମିତି ହେଇଛି। ଆଣ୍ଡ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ ଶାଢ଼ୀଟା ପିନ୍ଧିଲେ। ମୁଁ ସବୁ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ବି କେମିତି ଦେଖାହେଉଛି ପିନ୍ଧିଲେ। ଏଇଟା ଗୋଟେ ଶାଢ଼ୀ ଅଛି। ଏଇଟା ଗୋଟେ ନ୍ୟୁ କଲର୍, ଏଇଟା ମେହେନ୍ଦି କଲର୍ ଅଛି ଆଣ୍ଡ ଟିକେ ଟିକେ golden and grey colour mix ଅଛି ଏଇଟା। ଆଉ ତଳେ ମେହେନ୍ଦି କଲର୍ ଅଛି। ଏଇଟା ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି ଆଉ ତାପରେ ଷ୍ଟୋନ୍ ଅଛି। ତାର ଏଇଟା ବର୍ଡ଼ରଟା ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଏଇଟା ବି ବହୁତ ହେଭି ଶାଢ଼ୀଟା। ଆଉ ତାର ଏମିତି ବଡ଼ିର ଏତିକି ହାଫ୍ ପର୍ଯ୍ୟନ୍ତ ଗୋଟେ ଗୋଟେ ଏମିତି ଫୁଲ ପଡ଼ିଛି ଆଉ ତଳେ ଏମିତି ଏତେ ଚଉଡ଼ା ବର୍ଡ଼ର ଅଛି। ଆଉ ୟାର ଆଞ୍ଚଲ ତ ବହୁତ ହେଭି ଅଛି, ପୁରା ଆଞ୍ଚଲରେ ଏମିତି ୱାର୍କ ହେଇଛି, ଏମ୍ବ୍ରଏଡରୀ ୱାର୍କ ଦେଖନ୍ତୁ। ଆଞ୍ଚଲରେ ଏମିତି ଏ ସାଇଡ଼୍ ଏମିତି ବର୍ଡ଼ର ଅଛି ଆଣ୍ଡ ଉପରେ ବି ଏମିତି ଅଛି ଆଉ ତାର ତଳ ବର୍ଡ଼ରରେ ବି ଏମିତି ଅଛି। ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ମେହେନ୍ଦି କଲର୍, ଏଇ କଲର୍ ମୋ ପାଖରେ ଗୋଟେ ହିଁ ଏଇଟା ଶାଢ଼ୀ ଅଛି, ତ ମୋତେ ଭଲ ଲାଗେ ଏ ଶାଢ଼ୀଟା। ଏମିତି କଲର୍ ମୁଁ ଶାଢ଼ୀ କିଣିନି ଆକ୍ଚୁଆଲି, ଏମିତି କଲର୍ ମୁଁ ପାଇନି ବି, ଦୋକାନରେ ବି ଦେଖିନି ଏମିତି କଲର୍ ଶାଢ଼ୀଟା। ଆଉ ୟୁନିକ୍ ଶାଢ଼ୀଟା ଏଇଟା।
ତାପରେ ଆସିଲା ମୋର ବହୁତ favourite sari, one of my favourite sari. ଏଇଟା ଅଫ୍ ହ୍ୱାଇଟ୍ କଲର୍ରେ ଅଛି, ଆକ୍ଚୁଆଲି ଘିଅ କଲର୍, ଆଉ ଏଇଟା ଗୋଲ୍ଡେନରେ ଏଠି କାମ ହେଇଛି। ଦେନ୍ ଏଇଟା ପୁରା ପ୍ଲେନ୍ ଅଛି। ତ ମୋତେ ଏଇ ଶାଢ଼ୀ ବହୁତ ପସନ୍ଦ ପିନ୍ଧିବାକୁ। ତାର ବ୍ଲାଉଜ୍ କିନ୍ତୁ ବହୁତ ହେଭି ୱାର୍କ ଅଛି, ଯେହେତୁ ଶାଢ଼ୀ ପ୍ଲେନ୍ ଅଛି। ମୁଁ ସବୁ ବ୍ଲାଉଜ୍ ବି ଆକ୍ଚୁଆଲି ପୁରା ଡିଜାଇନର ବ୍ଲାଉଜ୍ ସିଲାଇ ଡିଜାଇନ୍ କରିକି, ଭଲ ଡିଜାଇନ୍ ଦେଇକି, ଆଉ ଯେଉଁଟାକି ଆରାମସେ ପିନ୍ଧିଲେ ଭଲ ଦେଖାଯିବ। ଏଇଟା ବି ମୁଁ ପିନ୍ଧିଛି, ଦେଖନ୍ତୁ, କୋଲ୍ଡ ସୋଲ୍ଡର କରିଛି ଆଣ୍ଡ ତାର ବର୍ଡ଼ର ବି ଏଇଠି ହିଁ ଦେଇଦେଇଛି ମୁଁ ବୋଟ୍ ନେକ୍ କରିକି। ତ ଏ ଶାଢ଼ୀର ଆଞ୍ଚଲ ଏମିତି ଅଛି, ପୁରା ବଡି ପ୍ଲେନ୍ ଅଛି ଆଣ୍ଡ ତାର ଆଞ୍ଚଲ ଏମିତି ଅଛି। ଏଇଟା ଆଞ୍ଚଲଟା, ଫୁଲ୍ ବଡି ପ୍ଲେନ୍ ଅଛି ଆଉ ତଳେ ଏମିତି ବର୍ଡ଼ର ଅଛି। ଏ ଶାଢ଼ୀ କିଛି ଅକେଜନରେ ପିନ୍ଧିଲେ ବହୁତ ଭଲ ଲାଗେ, ଯେମିତି ହେଲା ଦିୱାଲି ୟା ଯେଉଁ ଆମର ମାଣବସା ଗୁରୁବାରରେ ବି ମୁଁ ପିନ୍ଧେ ତାକୁ। ଯେଉଁ ପୂର୍ବଥର ମାଣବସା ଗୁରୁବାର ଥିଲା, ଲାଷ୍ଟ ଡେରେ, ଯେମିତି ଲାଷ୍ଟ ଗୁରୁବାର ଆସିଥିଲା, ମୁଁ ସେଦିନ ତାକୁ ପିନ୍ଧିଥିଲି। କ'ଣ ପାଇଁକି ଅଫ୍ ହ୍ୱାଇଟ୍ କଲର୍ ଅଛି, ସେଥିରେ ରେଡ଼୍ ଅଛି, ପିଙ୍କ ଅଛି, ତ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ପୁରା ମରୁନ୍ କଲର୍। ଏଇଟା ବହୁତ ହେଭି ଶାଢ଼ୀଟା, କ'ଣ ପାଇଁ କି ବହୁତ ଷ୍ଟୋନ୍ ଲାଗିଛି ଏ ଶାଢ଼ୀରେ। ଦେଖନ୍ତୁ ତାର ବର୍ଡ଼ର, ଏମିତି ପୁରା ବଡ଼ିରେ ଏମିତି ଚାରିଆଡ଼େ ବର୍ଡ଼ର ଅଛି ଆଣ୍ଡ ଏମିତି ସବୁ ଷ୍ଟୋନ୍ ଲାଗିଛି। ଆଉ ତାର ଆଞ୍ଚଲ ବି ବହୁତ ହେଭି ଅଛି। ତା ଆଞ୍ଚଲରେ ଦେଖାଉଛି, ଦେଖନ୍ତୁ, ଆଞ୍ଚଲରେ ଏପଟେ ଏମିତି ଲାଗିଛି ଆଣ୍ଡ ଏଠି ଏମିତି ଟେସେଲ ଲାଗିଛି। ୟାର ଫୁଲ୍ ବଡି ପ୍ଲେନ୍ ଅଛି ଆଉ ଏଇଟା ହେଭି ବର୍ଡ଼ରଟା ଅଛି, ପୁରା ଚଉଡ଼ା ବର୍ଡ଼ର। ଦେନ୍ ବଡ଼ିର ଅଧା ଯାକ ଏମିତି ସବୁ ଷ୍ଟୋନ୍ ଲାଗିଛି। ଦେଖାଉଛି ମୁଁ, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆଞ୍ଚଲଟା ତ ସେଥିପାଇଁ ପୁରା ଚାରିଆଡ଼େ ଷ୍ଟୋନ୍ ଲାଗିଛି। ବଟ୍ ଯେତେବେଳେ ଏଇଟା ଦେଖନ୍ତୁ, ଏଇଟା ଆସିଗଲି ମୁଁ ତାର ଆଞ୍ଚଲ ଏଠି ସରିଗଲା, ଏବେ ବଡ଼ି ଷ୍ଟାର୍ଟ ହେଲା। ତ ଏଥିରେ ଏମିତି ହାଫ୍ ଅଛି ଷ୍ଟୋନ୍ ଆଣ୍ଡ ହାଫ୍ ଏମିତି ପ୍ଲେନ୍ ଅଛି। ମୁଁ ଛୋଟ ହାଇଟ୍ ଅଛି, ତ ମୋତେ ପୁରା ଷ୍ଟୋନ୍ ଆସିଯାଏ ଆକ୍ଚୁଆଲି। ଆଉ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ୟାର ବ୍ଲାଉଜ୍ ବି ମୁଁ ବହୁତ ଭଲ ଡିଜାଇନରେ ସିଲେଇଛି, ଏମିତି କୋଲ୍ଡ ସୋଲ୍ଡର ହିଁ କରିଛି। ମୁଁ କେବେ ମୋର ସବୁ ବ୍ଲାଉଜ୍ ବି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ବି ଆଇଡ଼ିଆ ମିଳିଯିବ। କାହାକୁ ଯଦି କେଉଁ ଡିଜାଇନ୍ ପସନ୍ଦ ଥିବ, ଆରାମସେ ଆପଣ ବି କରିପାରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ଏବେ ଯାକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ତଳେ ଆଣ୍ଡ ତା ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ମୋର ନେକ୍ସଟ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଜି ଭିଡ଼ିଓକୁ ଏଇଠି ରଖୁଛି। Bye bye guys, take care.